ତିନି ଠାକୁରଙ୍କ ଗୁଣ୍ଡିଚା ଯାତ୍ରାର ଅନ୍ୟତମ ପର୍ବ ହେରା ପଞ୍ଚମୀ ଆଜି ରାତି 8ଟାରେ ବୌଦ୍ଧଠାରେ ପାଳିତ ହୋଇଛି। ଶୋଭାଯାତ୍ରାରେ ଆସି ମା ଲକ୍ଷ୍ମୀ ଠାକୁରାଣୀ ଅଭଙ୍ଗ ରଥକୁ ରାଗରେ ଭାଙ୍ଗି ଦେଇଛନ୍ତି। ବୌଦ୍ଧ ଶ୍ରୀଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରାରେ ଆଜି ହେରା ପଞ୍ଚମୀ ଉତ୍ସବ ଅନୁଷ୍ଠିତ ହୋଇଛି। ତିନି ଠାକୁର ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ଆଣି ମାଉସୀ ଘରକୁ ପଳାଇ ଆସିଥିବାରୁ ସେ ଖପା ହୋଇଥିଲେ। ଆଜି ଢୋଲ, ମହୁରୀ, ଛତ୍ର, ଚାମର ସଂକୀର୍ତ୍ତନ ସହ ଏକ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ବାହାରି ସହର ପରିକ୍ରମା କରିବା ପରେ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ। ମାତ୍ର ସେଠାରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ନ ପାଇ ରାଗରେ ମନ୍ଦିରକୁ ଫେରିଯାଇଥିଲେ। ମାତ୍ର ଫେରିଯିବା ସମୟରେ ବାଟରେ ଛିଡ଼ା ହୋଇଥିବା ରଥକୁ ଭାଙ୍ଗି ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ସେବାୟତ, ମୁଖ୍ୟ ପୂଜାରୀ, ବ୍ରାହ୍ମଣ ସମାଜର ସଦସ୍ୟ, ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ସହ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ମହାଲିକପଡ଼ା ପଞ୍ଚାୟତର ବାହାପୁର ଗ୍ରାମର ଲୋକେ 10 ଦିନ ହେଲା ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ହରଭଙ୍ଗା ବ୍ଲକର ଉପାନ୍ତ ଅଞ୍ଚଳ ବଣପାହାଡ଼ ଘେରା ବାହାପୁର ଗ୍ରାମରେ ମୁଖ୍ୟତଃ ଆଦିବାସୀ ଜନଜାତିର ଲୋକେ ବସବାସ କରୁଛନ୍ତି। 10 ଦିନ ତଳେ ବିଜୁଳି ମାରିବା ଫଳରେ ଗ୍ରାମରେ ଥିବା ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିଲା। ମାତ୍ର ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ନୂତନ ଟ୍ରାନ୍ସଫର୍ମର ଲାଗିପାରି ନାହିଁ। ଏପଟେ ଅସହ୍ୟ ଗ୍ରୀଷ୍ମ ତାପମାତ୍ରା ସାଙ୍ଗକୁ ବିଦ୍ୟୁତ ଯୋଗାଣ ବନ୍ଦ ରହିବା ଫଳରେ ଜନଜୀବନକୁ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଥାଶୀଘ୍ର ନୂତନ ଟ୍ରାନ୍ସଫର୍ମର ସଂଯୋଗ କରି ବିଦ୍ୟୁତ ଯୋଗାଇ ଦିଆନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଭାପୁର ଗାଁ ପଞ୍ଚାୟତ ହେଉଛି ମହାଲିପଡ଼ା ପଞ୍ଚାୟତ। ଭାପୁର ହେଉଛି 2 ନମ୍ବର ୱାର୍ଡ଼। ଆଜକୁ ଦୀର୍ଘ 10 ଦିନ ହେଲା ଆମ ଗାଁରେ ଲାଇନ୍ ନାହିଁ। ଇଲେକ୍ଟ୍ରିକ୍ ବିଭାଗକୁ ଜଣାଇଲା ପରେ ସେମାନେ ଆସିକି ଫ୍ୟୁଜ୍ ବାନ୍ଧିଲେ, କିନ୍ତୁ ଫ୍ୟୁଜ୍ ରହିଲା ନାହିଁ। ସେମାନେ କହିଲେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ସେମାନେ କହିଲା ପରେ ଆମେ ଜଣେଇଥିଲୁ ଏବଂ ଜେଇ ଆଜ୍ଞା ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ସେମାନେ ଟ୍ରାନ୍ସଫର୍ମର ପୋଡ଼ିଲା ପରେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଯେହେତୁ କି ଯେଉଁଭଳିଆ ଗରମ ହେଉଛି, ପିଲା ଛୁଆ ପାଠ ବି ପଢ଼ି ପାରୁନାହାନ୍ତି। ଯେଉଁଭଳିଆ ଗରମ ହେଉଛି, ମାନେ ବୁଢ଼ା ବୁଢ଼ୀ ଏମିତିକି ବହୁତ ମାନେ ଅନାହାତ ମୃତ୍ୟୁ ବି କଲେଣି। 4-5 ଜଣ ମରିସାରିଲେଣି ଆମ ଗାଁରେ ଏପରି ଅସୁବିଧା ଯୋଗୁଁ। ସେଥିଯୋଗୁଁ ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ, ଇଲେକ୍ଟ୍ରିକ୍ ବିଭାଗ ଜଣାଉଛୁ, ଯେତେ ଶୀଘ୍ର ହେବ ଆମର ଟ୍ରାନ୍ସଫର୍ମର ନୂତନ ଦିଆଯାଉ, ନହେଲେ ଆମେ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ।
ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଆଜି ବୌଦ୍ଧ ସହରର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ନିର୍ମାଣ କାମ ତଦାରଖ କରିଛନ୍ତି। ବୌଦ୍ଧ ଆଦର୍ଶ କୃଷି ବଜାର ପରିସରରେ ନିର୍ମାଣାଧୀନ ଡାଲି ପ୍ରୋସେସ୍ ୟୁନିଟ୍ ପରିଦର୍ଶନ କରିଥିଲେ। ପରେ ସରକାରୀ ବାଳିକା ହାଇସ୍କୁଲ ପରିସରରେ ମୁକ୍ତା ଯୋଜନାରେ ନିର୍ମାଣ ଚାଲିଥିବା ବାସ୍କେଟବଲ୍ ପଡ଼ିଆର ପରିଦର୍ଶନ କରି ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ କହିଥିଲେ। ଉପଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଜାରି କରାଯାଇଥିବା ସୂଚନା ପ୍ରକାରେ ମନମୁଣ୍ଡା ପୋଲିସ 135 କେଜି ଗଞ୍ଜେଇ ଜବତ କରିଛି। ଜାରି କରାଯାଇଥିବା ସୂଚନା ମତେ ମନମୁଣ୍ଡା ପୋଲିସ ସୂଚନା ପାଇ ଶଗଡ଼ା ଫାଣ୍ଡି ଅନ୍ତର୍ଗତ କୁରେଇପଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ଉ କରିଥିଲା। କୁରେଇପଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚୋରା ଚାଲାଣ ପାଇଁ ରଖାଯାଇଥିବା 135 କେଜି ଗଞ୍ଜେଇକୁ ପୋଲିସ ଜବତ କରିଥିଲା। ପୋଲିସ ଚଢ଼ଉ ହେବା ଜାଣି ମହଜୁଦକାରୀମାନେ ଫେରାର ହୋଇଯାଇଥିଲେ। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ଦୁଇଟି ଅବକାରୀ କେସ୍ରେ 13 ଲିଟର ଦେଶୀ ମଦ ଜବତ କରାଯିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 15 ଜଣ ନିୟମ ଖିଲାପକାରୀଙ୍କଠାରୁ 15,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଜିଲ୍ଲାରେ ଦୁର୍ଘଟଣା ରୋକିବା ନେଇ ପ୍ରତିଦିନ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖାନତଲାସୀ କରାଯାଉଅଛି। ଆସନ୍ତାକାଲି ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଜିଲ୍ଲାସ୍ତରୀୟ କଳା ଦିବସ ପାଳନ କରାଯିବ। ଏନେଇ ସଭାପତି ବିପ୍ରଚରଣ ମହାନ୍ତି ନିଜ କାର୍ଯ୍ୟାଳୟରେ ଆଜି ସୂଚନା ଦେଇଛନ୍ତି। 1975 ମସିହା ଜୁନ୍ ମାସ 25 ତାରିଖରେ ତତ୍କାଳୀନ କଂଗ୍ରେସ ସରକାର ଦେଶରେ ଜରୁରୀ ପରିସ୍ଥିତି ଜାରି କରିଥିଲେ। ଏହାର ପ୍ରତିବାଦ କରିବା ପାଇଁ ଆସନ୍ତାକାଲି ରବିବାର ଅପରାହ୍ନ 3ଟା ସମୟରେ ରାମେଶ୍ୱର ବିହାର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଦଳୀୟ କର୍ମକର୍ତ୍ତା ଓ ନେତାମାନଙ୍କ ସହ କଳା ଦିବସ ପାଳନ କରାଯିବ ବୋଲି ସୂଚନାରେ କୁହାଯାଇଛି।
ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ କଳା ଦିବସ ପାଳନ କରାଯିବ। ବୌଦ୍ଧର ସମସ୍ତ ବୁଦ୍ଧିଜୀବୀ, ଛାତ୍ର ଏବଂ ଜନସାଧାରଣ, ଦଳୀୟ କର୍ମକର୍ତ୍ତା ରାମେଶ୍ୱର ବିହାର କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ଆପଣମାନେ ଜାଣିଛନ୍ତି, ତତ୍କାଳୀନ କଂଗ୍ରେସ ସରକାର 1975 ମସିହା ଜୁନ 25 ତାରିଖ ଦିନ ଭାରତବର୍ଷରେ ଏମର୍ଜେନ୍ସି ଲାଗୁ କରିଥିଲେ। ଏହି ଏମର୍ଜେନ୍ସି ଫଳରେ ବହୁ ନିରୀହ ଜନତାଙ୍କୁ ଜେଲ ଦଣ୍ଡଠୁ ଆରମ୍ଭ କରି ମିସା ଡିଆରେ ଆରେଷ୍ଟ କରିକି ରଖାଯାଇଥିଲା ଏବଂ ମାନେ ସମ୍ବିଧାନକୁ ବହୁତ ପ୍ରକାର କୁଠାରଘାତ, ସମ୍ବିଧାନକୁ ସଂଶୋଧନ କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।